ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପାଳିତ ହୋଇଛି 60ତମ ପୋଲିସ ଶହୀଦ ଦିବସ। ଗତ ସେପ୍ଟେମ୍ବରରୁ ଚଳିତ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ଅନେକ ପୋଲିସ ଶହୀଦ ହୋଇଥିବା ବେଳେ ରାଜ୍ୟର ଦୁଇ ଜଣ ପୋଲିସ ଶହୀଦ ହୋଇଛନ୍ତି। ସେମାନେ ହେଉଛନ୍ତି ସୁଜିତ କୁମାର ମିଞ୍ଜ ଓ ଜୟରାମ କବାସୀ। ରିଜର୍ଭ ଗ୍ରାଉଣ୍ଡରେ ଥିବା ଶହୀଦ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ Police commissioner, additional commissioner, DCP, traffic DCP, ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ପୂର୍ବତନ ପୋଲିସ ଡିଜିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଏହି ଅବସରରେ ଗଲା ଏକ ବର୍ଷ ମଧ୍ୟରେ ଯେଉଁ ପୋଲିସ କର୍ମଚାରୀମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ ଏବଂ ଆମମାନଙ୍କର ସୁରକ୍ଷା ପାଇଁ ସର୍ବୋଚ୍ଚ ବଳିଦାନ, ସେମାନଙ୍କୁ ଆମେ ସମ୍ମାନ ଜଣାଉଛୁ। ତା ସାଥିରେ ସେଥିରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ପୋଲିସ କର୍ମଚାରୀମାନେ।